ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ନା, ପ୍ଲିଜ୍ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ସବୁ ରେସିପିର ନୋଟିଫିକେସନ୍ ମିଳିଯିବା। ଦେଖୁନ୍, ଏଇଟା ନା ମୁଇଁ ମଟର ଆଲୁ ଆଉ କୋବିର ଦହି ଦେଇକି ଆମେ ଗୋଟେ ଆଜି ରେସିପିଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, କୋବି ଆଉ ଆଲୁ ମୁଇଁ ନେଇକି ଦେଇଛେଁ, ତାରପରେ ମଟର ବି ନେଇଯାଇଛେଁ। ଏଇଟା ସବୁ କାଟିକି ସଫାସେ ଧୋଇକି ରଖିଦେଇଛେଁ। ତାପରେ ଆମେ ନେଇଯିମା ଜାଗାରେ ଗୋଟେ କଡ଼େଇ। କଡ଼େଇରେ ତେଲ ଆମେ ଦେଇଦେମା। ଏଇଟା ସୋରଷୋ ତେଲ ମୁଇଁ ଦଉଛେଁ, 3 ବଡ଼ ବଡ଼ ଚାମଚ ହେବା ଏଇଟା ସୋରଷୋ ତେଲ ମୁଇଁ ଦେଇଛେଁ। ସୋରଷୋ ତେଲ ଗରମ ହେଲା ପରେ ଏ ଜାଗାରେ ଆମେ ଆଲୁ ଆଉ କୋବିକେ ପକେଇକି ଏଇଟା ଆମେ ଭାଜମା। ଏଇଟା 4ରୁ 5 ମିନିଟ୍। ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲାନ। 4ରୁ 5 ମିନିଟ୍ ହେଲା ପରେ ନା ତାର କଲର୍ଟା ଚେଞ୍ଜ ହେଇଯିବା, ତ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ନା ଏବେ ଆମେ ଗୋଟେ ପ୍ଲେଟ୍କେ କାଢ଼ିଦେମା। ଦେଖୁନ୍, ସେଥିରେ ତେଲ ଆମର କିଛି ବଞ୍ଚି ଯାଇଛେ, ତ ଆମେ ଆଉ ଗୋଟେ ଚାମଚ ତେଲ ଦେଇ ଏଇଟାକେ ଆମେ ପିଆଜ ଦେଇକି ଭାଜମା। ପିଆଜଟା ତାର କଲର୍ ଚେଞ୍ଜ ହେବାର ଯାଏ ଆମେ ପିଆଜଟାକେ ଭାଜି ନେମା। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇଗଲାନ, ତ ଏବେ ପକେଇଦେମା ଆମେ ଏ ଜାଗାରେ ଅଦା ଆଉ ଲେସୁନର ପେଷ୍ଟ ଗୋଟେ ଚାମଚ। ଦେଖୁନ୍, ଅଦା ଲେସୁନର ପେଷ୍ଟ ଗୋଟେ ବଡ଼ ବଡ଼ ଚାମଚ ଦେବେ, ନହେଲେ 1.5 ଚାମଚ ନେଇଯିବେ ଆପଣମାନେ। ଏଇଟା ନା କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। ଦେଖୁନ୍, ଅଦା ଲେସୁନର ନା ତାର କଞ୍ଚା ସ୍ମେଲ୍ ଯିବାର ଯାଏ ଆମେ ଏଇଟାକେ ଭଲସେ କଷମା। ତାପରେ ଆମେ ଏ ଜାଗାରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଇଦେମା, ଯାହା ବି ଶୁଖା ମସଲା ଆମେ ଏ ଜାଗାରେ ଦେମା ଏବେ ହିଁ ଦେଇଦେମା। ଦେଖୁନ୍, ରେଡ଼୍ ଚିଲି ପାଉଡ଼ର, ଏଇଟା ଗରମ ମସଲା, ଏସବୁ ପକେଇକି ଆମେ 2 ମିନିଟ୍ ଏଟାକେ ଭାଜି ନେମା। ଏଇଟା ଗୋଲମରିଚ ଗୁଣ୍ଡ, ସେଇଟା ବି ପକେଇଦେବେ ଅଧା ଚାମଚ। ତାରପରେ ପକେଇଦେମା। ଦେଖୁନ୍, ଏଇଟା ଅଧା କପ୍ ହେବା ଦହି। ମୁଇଁ ଆଗରୁ ଟିକେ ଏଇଟା ଫେଣ୍ଟି ଦେଇଛେଁ ଭଲସେ। ଦହି ପକାଲା ବେଲେ ନା ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମ୍ ହିଁ ରଖିଥିବେ, ଆଉ ଏଇଟା ପୁରା ଏମିତିକିରି ଘାଣ୍ଟୁଥିବେ ନ ଯେତେବେଲେ ପୁରା ଦହିଟା ଭଲସେ ମିଶି ନ ଯିବାର୍ ତକ୍, ନହେଲେ ନା ଦହିଟା ଫାଟି ଯିବାର ଚାନ୍ସ ବି ଥିସି। ତ ଗ୍ୟାସ୍ର ଫ୍ଲେମ୍ଟା ବି ମିଡ଼ିୟମ୍ ରଖିଥିବେ ଆର୍ ଭଲସେ ଏଇଟାକେ ମିଶେଇ ଦେବେ। ଦେଖୁନ୍, ତାରପରେ ଆମର ମସଲାଟା ଏନ୍ତା ହିଁ ହେଇଯାଇଛେ। ଦେଖୁନ୍, ମସଲାରୁ ତେଲ ବି ବାହାରି ଗଲାନ, ତ ଆମର ମସଲା ଏବେ କଷି ହେଇ ଆସିଲାନ। ଆମକୁ ଏତ୍କିରେ ହିଁ ଏନ୍ତା କରବାର୍ ଦରକାର ଥିଲା, ତ ହେଇଗଲାନ ଏବେ ଏଇଟା ମସଲାଟା। ତ ଏବେ ଆମେ ଏ ଜାଗାରେ ମଟର ପକେଇଦେମା। କୋବି ଆଲୁ ଭାଜିକି ରଖିଥିଲେ ସେଇଟା ପକେଇକି ଏବେ ମସଲାରେ ଭଲସେ ମିକ୍ସ କରିଦେମା। ଦେଖୁନ୍, ମସଲାରେ ଭଲସେ ମିକ୍ସ ହେଲା ପରେ ଆମେ ଏଇଟା 2 ମିନିଟ୍ ଏନ୍ତା ହେବାର୍କେ ଦେମା। ମସଲାରେ କଷି ନେମା 2 ମିନିଟ୍। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିକି ଏଇଟା କଷିବେ ଟିକେ। ତାପରେ ନା ଏ ଜାଗାରେ ଆମେ ଦେଖୁନ୍, ଏଇ ଦହି ଯେନ୍ ନେଇଥିଲି ଯେନ୍ କପ୍ରେ, ମୁଇଁ ସେଇ କପ୍ରେ ଏଇଟା ପାଏନ୍ଟା ଦଉଛେଁ। ଆମେ ଗୋଟେ କପ୍ ନେଇଥିଲା, ସେଥିରେ ଆଉ ଅଧା କପ୍, 1.5 କପ୍ ଭଳିଆ ପାନି ଦେଇକି ଏ ଜାଗାରେ ମୁଇଁ ଦେଇଦେଲି। ଦେଖୁନ୍ ଏଇଟା, ତାପରେ ଛାଡ଼ିଦେମା, ଏଇଟା ଫୁଟବାର୍କେ ଦେମା ଆମେ କଭର୍ ଲଗେଇକି। ଦେଖୁନ୍, ତାପରେ ଏଇଟା ସବୁ ପାନିଟା ଶୁଖିଗଲା ପରେ ଏଇଟା ମୁଇଁ ଗରମ ମସଲା ଅଧା ଚାମଚ ଆଉ ଅଧା ଚାମଚ ଦେଇକି ଏତ୍କିରି ହିଁ ମୁଇଁ ରଖିଛେ। ଆପଣମାନେ ଯଦି ଆଉ ଟିକେ ଗ୍ରେଭି ଦରକାର ତ ଆଉ ଟିକେ ଆଗରୁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବେ ଗ୍ୟାସ୍ଟା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ପାଏନ୍ ଦେଇକି ଆମେ ଟିକେ ସିଝବା ବି, ତ ସେଇଟା ମୁଇଁ ସବୁ ପାଏନ୍ଟା ଏଇଟା କରିଦେଲି। ତାପରେ ଦେଖୁନ୍, ଜାଗାରେ ମୁଇଁ କସ୍ତୁରୀ ମେଥି ଗୋଟେ ଚାମଚ ପକେଇଦେଲି। ରେଡ଼ି ହେଇଗଲା ଆମର ଏଇଟା ଦହି ଆଲୁ କୋବିର ଗୋଟେ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଛେଁ। ତ କେନ୍ତା ଲାଗଲା ଆପଣମାନେ ଥରେ କମେଣ୍ଟ କରିକି ବତାବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।